ବାଲେଶ୍ୱର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ସୁନାରୂପା ଜବତ କରାଯାଇଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଘଟଣାର ଚିତ୍ର ଆସିଛି ସାମ୍ନାକୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତରେ ମନ୍ଦିର ଚୋରିର ରାକେଟର ପର୍ଦ୍ଦାଫାଶ। ଗ୍ରାମବାସୀଙ୍କ ସହଯୋଗ କ୍ରମେ ପୋଲିସ ବଞ୍ଜାରାମାନଙ୍କଠାରୁ ଅଢେଇ କେଜିରୁ ଉର୍ଦ୍ଧ୍ୱ ସୁନାରୂପା ଉଦ୍ଧାର। ଘଟଣାରେ 6 ଜଣ ମହିଳା, 2 ଜଣ ପୁରୁଷ ସମେତ 15 ଜଣ ପିଲା ଅଟକ। ସୂଚନା ଅନୁସାରେ ଗତ 2 ଦିନ ତଳେ ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତର ଭଗବତୀ ମନ୍ଦିର, ରଣାମୁଣ୍ଡଳି ଗ୍ରାମର କାଳିକା ମନ୍ଦିର, ବସ୍ତା ବଜାରସ୍ଥିତ ସିଦ୍ଧି ବିନାୟକ ମନ୍ଦିରରୁ ଚୋରି କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ବ୍ରାହ୍ମଣଦା ପଞ୍ଚାୟତର କିଛି ଲୋକ 5ଟି ଗ୍ରୁପ୍ ହୋଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ସମୟରେ ରାଜଘାଟ ରେଳ ଷ୍ଟେସନରେ କିଛି ବଞ୍ଜାରାମାନେ ଟ୍ରେନ୍ ଛିଡ଼ା ହୋଇଥିବାର ଦେଖି ଇତସ୍ତତଃ ହୋଇ ଗାଡ଼ିରେ ଉଠିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଅଟକ ରଖି ସେମାନଙ୍କର ବ୍ୟାଗ୍ ସବୁ ଯାଞ୍ଚ କରିବା ସମୟରେ ଠାକୁରାଣୀଙ୍କ ଗହଣା ମିଳିବା ପରେ ବସ୍ତା ଥାନାକୁ ଖବର ଦିଆଯାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 6 ଜଣ ମହିଳା, 15 ଜଣ ପିଲା ସମେତ 2 ଜଣ ପୁରୁଷଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଜଳନ୍ଧର ଜାଲି। ତେବେ ସମସ୍ତ ବଞ୍ଜାରାମାନେ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ନିକଟରୁ 3 କେଜିରୁ ଉର୍ଦ୍ଧ୍ୱ ସୁନାରୂପା ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ବସ୍ତା ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ଆଗରୁ ଚୋରି ହେବାର ଆମ ପାଖେ ଖବର ଥିଲା। ଗତ 25 ଅବ୍ଲିକ୍ 26 ରାତିରେ କିଛି ଅଜଣା ଦୁର୍ବୃତ୍ତ ତିନିଟା ମନ୍ଦିରରୁ, ଗୋଟେ ଆମର ବସ୍ତା ମନ୍ଦିର, ଆଉ ଗୋଟେ ବ୍ରାହ୍ମଣଦା ମନ୍ଦିର, ଆଉ ଏଇଟା କାଳୀମା ମନ୍ଦିର, ତିନିଟା ମନ୍ଦିରରୁ ଚୋରି ହେଲା। ତାକୁ ବେସ୍ କରିକି ତିନିଟା କେସ୍ ଆମର ହେଇଥିଲା ବସ୍ତା ଥାନାରେ ଅଣ୍ଡର ସେକ୍ସନ 457, 380 ଆଇପିସିରେ। ସେଇ କେସ୍ର ତଦନ୍ତ କରିବା ସମୟରେ ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର କେସ୍ ତଦନ୍ତ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ମିଳିଲା ଯେ କିଛି ବଞ୍ଜାରା ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେମାନେ ରାଜଘାଟ ଷ୍ଟେସନ ଏରିଆରେ ଅଛନ୍ତି। ତେଣୁ ସେଇ ଅଞ୍ଚଳକୁ ଆମର ରେଡ୍ କରାଯାଇଥିଲା। ରେଡ୍ କରିବା ସମୟରେ ଜଣାଗଲା ତିନି ଜଣ ଆସାମୀ କିଛି ଚୋରି ଅଳଙ୍କାର ସବୁ ନେଇକି ୱେଷ୍ଟବେଙ୍ଗଲ ଚାଲିଯିବାକୁ ପ୍ରୟାସ କରିଥିଲେ। ଆମେ ପୋଲିସ ଟିମ୍ ପବ୍ଲିକର ସହାୟତାରେ ସେଥିରୁ 2 ଜଣ ଧରିଲୁ, ଆଉ 3 ଜଣ ଖସି ପଳେଇଗଲେ। ତାପରେ ଯୋଉ 2 ଜଣ ଧରା ପଡ଼ିଥିଲେ, ସେମାନେ ରାଜଘାଟ ଷ୍ଟେସନରେ ଦୀର୍ଘ ମାସେ ହେଲା ରହିକି ବିଭିନ୍ନ ଚୋରି କରୁଥିଲେ ଏବଂ ଆମର ବର୍ଡରିଂ ଥାନା ରାସଗୋବିନ୍ଦପୁରର ବିଭିନ୍ନ ମନ୍ଦିରରୁ ଚୋରି କରିଥିଲେ ଏବଂ ସେଇ ଚୋରି ଜିନିଷ ତାଙ୍କର ସ୍ତ୍ରୀ ମାନଙ୍କ ପାଖରେ ରଖିଥିଲେ, ଯେଉଁମାନେ କି ଷ୍ଟେସନ ପାଖରେ ରହିଥିଲେ। ଆମର 6 ଜଣ ସ୍ତ୍ରୀ ଲୋକଙ୍କୁ ତଦାରଖ ସର୍ଚ୍ଚ କଲା ପରେ ଜଣାଗଲା ଯେ ତାଙ୍କ ପାଖେ ବିପୁଳ ପରିମାଣରେ ଚୋରି ମୁକୁଟ, ଠାକୁରଙ୍କର ମୁକୁଟ, ବଳା, ବିଭିନ୍ନ ଅଳଙ୍କାର ତାଙ୍କ ପାଖକୁ ଜବତ କରାଗଲା ଏବଂ ସେମାନେ ଆରେଷ୍ଟ ହେଇଛନ୍ତି।
କେତେ ଜଣ ସାର୍ ଆରେଷ୍ଟ ହେଇଛନ୍ତି?
ଆମର 6 ଜଣ ସ୍ତ୍ରୀ ଲୋକ ଆଉ 2 ଜଣ ପୁରୁଷ ଲୋକ, ଆଉ 3 ଜଣ ଫେରାର ଅଛନ୍ତି।
ସାର୍, ଜବତ ହେଇଥିବା ଗହଣା ଆନୁମାନିକ ମୂଲ୍ୟ କେତେ ହେବ?
ପ୍ରାୟ 2-2.5 କିଲୋର ରୂପା ଅଳଙ୍କାର ସବୁ ବିଭିନ୍ନ ମନ୍ଦିରର, ଆଉ ତାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଅଧିକା ହେବ।
ସାର୍, ଏମାନେ ସବୁ କୋଉ ଅଞ୍ଚଳର ଲୋକ ସାର୍, ଯେଉଁମାନଙ୍କୁ ଗିରଫ?
ଏଇଟା ପଶ୍ଚିମ ମେଦିନାପୁରରୁ ସେମାନେ ଆସିକି ଏମାନେ ବିଭିନ୍ନ ଜାଗାରେ ବଞ୍ଜାରା ଭାବରେ ରହନ୍ତି, ଭିକ ମାଗନ୍ତି ଦିନରେ, ରାତିରେ ସେମାନେ ଚୋରି କରନ୍ତି।